ଆପଣ କହିପାରିବେ କି ଦୁନିଆର ସବୁଠୁ ରହସ୍ୟମୟ ସ୍ଥାନ କେଉଁଠି ଅଛି? ଗୋଟେ ଏମିତିଆ ସ୍ଥାନ ଯାହାକୁ ଖୋଜିବା ପାଇଁ ହିଟଲର ଦ୍ୱାରା ଏକ ସୈନ୍ୟ ଅଭିଯାନ ଆରମ୍ଭ ହୋଇଥିଲା, ଯାହାକୁ ଖୋଜିବା ପାଇଁ ଆମେରିକା ଏବଂ ବ୍ରିଟେନର ଇତିହାସକାର ଏବଂ ଗୁଇନ୍ଦା ବିଭାଗର ଲୋକମାନେ ଅନେକ ମିଶନ୍ସ ଚଲେଇଥିଲେ। ଆପଣ କଳ୍କୀ ଅବତାରଙ୍କ ଜନ୍ମସ୍ଥଳୀ ସମ୍ଭଳ ବା ସମ୍ଭଳ ନଗର ବିଷୟରେ ଶୁଣିଛନ୍ତି କି?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଅନେକ ଶାସ୍ତ୍ରରେ, ପୁରାଣରେ ସମ୍ଭଳ ନଗର ବିଷୟରେ ଚର୍ଚ୍ଚା କରାଯାଇଅଛି। ସାଧୁ ସନ୍ଥ ଋଷିମୁନିଙ୍କ ଅନୁସାରେ ବର୍ତ୍ତମାନର କଳିଯୁଗରେ ଅନ୍ତିମ ଅବତାର କଳ୍କୀ ଅବତାର ଏହି ସମ୍ଭଳ ନଗରରେ ଜନ୍ମଗ୍ରହଣ କରିବେ। ୟୁଏସ୍ଏ, ବ୍ରିଟେନ, ରୁଷ, ଜର୍ମାନୀର ଅନେକ ଇତିହାସକାର ଏବଂ ଗୁଇନ୍ଦା ବିଭାଗର ଲୋକମାନେ ଏହି ସମ୍ଭଳ ବା ସମ୍ଭଳ ନଗରକୁ ଖୋଜିବା ପାଇଁ ପ୍ରୟାସ କରିଥିଲେ। ହିଟଲର ବି ଏକ ସ୍ୱତନ୍ତ୍ର ସୈନ୍ୟ ଦଳର ଗଠନ କରିଥିଲା ସମ୍ଭଳ ନଗରକୁ ଖୋଜିବା ଲାଗି, କିନ୍ତୁ ସବୁ ବିଫଳ ହୋଇଗଲେ। ଏହି ସମ୍ଭଳ ନଗର ଯାହା କଳିଯୁଗର ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତ ମହାଗୁପ୍ତ ଥିଲା, ତା ରହସ୍ୟ 600 ବର୍ଷ ପୂର୍ବେ ଭାରତ ତଥା ଓଡ଼ିଶାର ପାଞ୍ଚ ମହାନ ସନ୍ଥ ପଞ୍ଚସଖାମାନେ ଗ୍ରନ୍ଥର ମାଳା ମାଳିକାରେ ଲେଖିଛନ୍ତି। ସତ୍ୟଯୁଗରେ ବଦ୍ରିନାଥ, ତ୍ରେତୟା ଯୁଗରେ ରାମେଶ୍ୱରମ, ଦ୍ୱାପର ଯୁଗରେ ଦ୍ୱାରକା, କଳିଯୁଗରେ ପୁରୀ ଜଗନ୍ନାଥ। ପଞ୍ଚସଖାଙ୍କ ଅନୁସାରେ ନିରାକାର ସମଗ୍ର ଜଗତର ନାଥ ପରମ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ ହିଁ କଳ୍କୀ ଅବତାରଙ୍କ ରୂପକୁ ଧାରଣ କରିବେ। ଏହା ଉପରେ ମୁଁ ଅନେକ ଅଧ୍ୟାୟରେ ଚର୍ଚ୍ଚା ବି କରିଛି। ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦଙ୍କ ଅନୁସାରେ ଯେବେ କଳିଯୁଗର ଶେଷ ନିକଟ ହୋଇବ, ତେବେ ନିଜେ ମହାପ୍ରଭୁ ଜଗନ୍ନାଥ କଳ୍କୀ ରୂପ ଧାରଣ କରି ଏହି ଓଡ଼ିଶାର ସମ୍ଭଳ ନଗରରେ ପ୍ରକଟ ହୋଇବେ। କିନ୍ତୁ ଏହି ସମ୍ଭଳ ନଗରଟି କେଉଁଠି ଅଛି? ପୌରାଣିକ ସମ୍ଭଳ ନଗର ଆଜିର ଓଡ଼ିଶାରେ ଉପସ୍ଥିତ ଦୁଇଟି ଜିଲ୍ଲା କଟକ ଏବଂ ଯାଜପୁରର ମଧ୍ୟଭାଗରେ ଅଛି। ଏହି ଅଞ୍ଚଳକୁ ସୃଷ୍ଟିରେ ମାନବ ସଭ୍ୟତାର ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତ ମା ବିରଜା କ୍ଷେତ୍ର ବୋଲି କୁହାଯାଏ। ଆପଣ ଏହା ଜାଣିବାର ବିଷୟ କି ପୃଥିବୀ ଉପରେ ଜୀବନର ଆରମ୍ଭ କରିବା ପୂର୍ବରୁ ବ୍ରହ୍ମା ଏହି ଯାଜପୁରରେ ମହାଯଜ୍ଞ କରିଥିଲେ ଏବଂ ସେହି ମହାଯଜ୍ଞର ଅଗ୍ନିକୁଣ୍ଡରୁ ପ୍ରକଟ ହୋଇଥିଲେ ମା ବିରଜା, ଯିଏକି ସୃଷ୍ଟିର ପ୍ରଥମ ମା ଆଦିଶକ୍ତି ମା ଦୁର୍ଗାଙ୍କ ବିଗ୍ରହ ଅଟେ। ମାଳିକା ଅନୁସାରେ କଳିଯୁଗର ଶେଷ କାଳଖଣ୍ଡରେ ଯେବେ କଳିର ପ୍ରଭାବ ଅତ୍ୟାଧିକ ହୋଇଯିବ, ସେବେ ହିମାଳୟରେ ତପସ୍ୟା କରୁଥିବା ଅନେକ ଋଷିମୁନି, ସାଧୁସନ୍ଥ ଏବଂ ସପ୍ତଋଷି ବି ହିମାଳୟକୁ ତ୍ୟାଗ କରି ଓଡ଼ିଶାରେ ଥିବା ସମ୍ଭଳ ନଗରରେ ରହିବା ଆରମ୍ଭ କରିଦେବେ। ଯଦି ଏହି ପୌରାଣିକ ସମ୍ଭଳ ନଗର, ଯେଉଁଠି କଳ୍କୀ ଅବତାରଙ୍କ ଜନ୍ମ ହୋଇଛି, ଯେଉଁଠି ସାଧୁସନ୍ଥ ଋଷିମୁନି ନିବାସ କରୁଛନ୍ତି, ଆଉ ଓଡ଼ିଶାରେ ଅଛି, ତ ଏବେ ଯାଏଁ କାହାକୁ ଏହା ବିଷୟରେ ଜଣା ପଡ଼ିଲାନି କେମିତି? ଜଣା ତ ତେବେ ପଡ଼ିବ ନା ଯେବେ ଦେଖାଯିବ। ଏହି ସିକ୍ରେଟ ସିଟି ବା ଗୁପ୍ତ ନଗରୀ ମାଟି ଉପରେ ନୁହେଁ, ମାଟି ତଳେ ଅଛି। ଏହି ଗୁପ୍ତ ନଗରୀର ପ୍ରବେଶ ଦ୍ୱାର ଏକ ଏମିତିଆ ସ୍ଥାନରେ ଅଛି ଯାହାକୁ ଆମେ ଜଳୁକା ପର୍ବତ ବୋଲି କହିଥାଉ। ଏହି ଜଳୁକା ପର୍ବତ ଉପରେ ଅଛି 752ଟି ଗୁମ୍ଫା। ଏହି ଗୁମ୍ଫା ଗୁଡ଼ିକ ସାଧାରଣ ଗୁମ୍ଫା ନୁହେଁ। ଏହି ଗୁମ୍ଫା ଗୁଡ଼ିକ ହେଉଛି ପ୍ରବେଶ ଦ୍ୱାର ସେ ଗୁପ୍ତ ନଗରୀକୁ ଯିବା ପାଇଁ। ମାଳିକାରେ ଏମିତି ଲେଖା ଅଛି କି ଯେବେ ବର୍ତ୍ତମାନର କଳିଯୁଗରେ ମହାପ୍ରଳୟ ଆସିବ, ତେବେ ପ୍ରଭୁ ସବୁ ଭକ୍ତଙ୍କୁ ଏହି ଗୁପ୍ତ ନଗରୀରେ ସୁରକ୍ଷିତ ରଖିବେ। ଆହୁରି ବି ବହୁତ କିଛି ଲେଖା ଅଛି ମାଳିକାରେ ସମ୍ଭଳ ନଗର ବିଷୟରେ, ଯାହା ଉପରେ ଆମେ ଅନ୍ୟ ଅଧ୍ୟାୟରେ ଚର୍ଚ୍ଚା କରିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।